ମୁଁ ବର୍ତ୍ତମାନ ପୁରୀ ସି ବିଚ୍ରେ ସମୁଦ୍ର କୂଳରେ ଠିଆ ହେଇଛି। ପାଗ ବହୁତ ଶୁଖିଲା ଅଛି। ରାତିରେ ବର୍ଷା ହେଇଥିଲା, ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି, ବର୍ଷା ନାହିଁ କିନ୍ତୁ ଖରା ବି ନାହିଁ। ମୁଁ ଯେତେବେଳେ ଛୋଟ ଥିଲି, ସ୍କୁଲରେ ପଢ଼ୁଥିଲି, ଗାଁ ସ୍କୁଲରେ, ଆମେ ପୁରୀକି ବର୍ଷକୁ ପ୍ରାୟ 2-3 ଥର ଆସୁ। ବୋଉ ସାଙ୍ଗରେ ମୁଁ ପଳେଇ ଆସେ। ମାମୁଁ ଘର ପୁରୀରେ, ସୁଦର୍ଶନ ନଗର। ଆଉ ମୋ ମାମୁଁ ଝିଅ ଭଉଣୀ ସିଏ ବି ବାହା ହେଇଛି ବଳଗଣ୍ଡି ସାହିରେ, ତାଙ୍କରି ଘରେ ଆସିକି ରହୁ। 2-3 ଥର ଆସୁ। 2-3 ଥର ଭିତରେ ଯେତିକି ଦିନ ରହୁ, 2-3 ଥର ସମୁଦ୍ର କୂଳକୁ ବି ଆସୁ। ମନ୍ଦିରକୁ ଯାଉ, ସମୁଦ୍ର କୂଳକୁ ଆସୁ। ତେଣୁ ସମୁଦ୍ର କୂଳ ପ୍ରତି ଭାରି ମୋହ ଥିଲା ମୋର। ମୁଁ ଯେତେବେଳେ ପୁରୀ ବି ଆସିବି, ସମୁଦ୍ର କୂଳ ନିଶ୍ଚୟ ଆସିବି। 1995, 1996, 2 ବର୍ଷ ମୁଁ ପୁରୀରେ ଥିଲି। ଆମେ ପୁରୀ ସମୁଦ୍ର କୂଳରେ ନିଶ୍ଚୟ ଆସି 2 ଘଣ୍ଟା 3 ଘଣ୍ଟା ବସିକି ଯାଉ। କିନ୍ତୁ ବାହାଘର ପରେ ସେ ଜିନିଷ ଆଉ ହେଲାନି। ମୋ ସ୍ତ୍ରୀ ପୁରୀ ଝିଅ ହେଲେ ବି ତାକୁ ପୁରୀ ସମୁଦ୍ର କୂଳ ଭଲ ଲାଗେନି। ସିଏ କହିବ, ଏ ଗଳି ଜାଗାକୁ ମୁଁ ଯାଇପାରିବିନି, ମୁଁ ପାଣି କାଦୁଅ ହେଇପାରିବିନି, ମୁଁ ସମୁଦ୍ର ପାଣିରେ ଓଦା ହେବିନି, ଲୁଣି ପାଣି ତାକୁ ଭଲ ନୁହଁ। ସିଏ ସାଙ୍ଗରେ ଆସିବନି। ଯଦି ଆମେ ଆଉ କାହାକୁ ନେଇକି ଆସିବୁ ତାହେଲେ ଅସୁବିଧା, କ'ଣ କରାଯିବ? ବାହାଘର ପରେ ମୋର ସମୁଦ୍ର କୂଳକୁ ଆସିବା ବହୁତ କମିଗଲା। ଏବେ ସବୁ ପିଲା ହେଲାଠୁ ପିଲାଙ୍କୁ ସବୁ ସାଙ୍ଗରେ ନେଇକି ଆସୁଛୁ। ଆଉ ଏକୁଟିଆ ସମୁଦ୍ର କୂଳ ଆସିବାକୁ କ'ଣ ଭଲ ଲାଗିବ? ପିଲା ଆସିବେ, ସବୁ ଥଟ୍ଟା ମଜା ଖେଳକୁଦ ଚାଲିବ, ଦୌଡ଼ା ଦୌଡ଼ି କରିବେ, ଗାଧେଇବେ। ମୋତେ ବି ସମୁଦ୍ର ପାଣିରେ ଗାଧେଇବାକୁ ବହୁତ ଭଲ ଲାଗେ। ଆଗରୁ ମୁଁ ବହୁତ ଗାଧଉଥିଲି, କିନ୍ତୁ ଏବେ ଯେହେତୁ ଆଉ ଆସିବା କମିଗଲାଣି, ଗାଧେଇବା ବି କମିଗଲାଣି। ଏକୁଟିଆ ସମୁଦ୍ର କୂଳ ଆସି କିଛି ମଜା ନାହିଁ। ପିଲାମାନଙ୍କୁ ଧରି ଆସିବ, ସାଙ୍ଗସାଥି ସବୁ ଆସିବେ, ତାହେଲେ ମଜା ଲାଗିବ। ସନ୍ଧ୍ୟାବେଳେ ସବୁ ପିଲାଙ୍କୁ ଧରିକି ଆସିବେ। ଗୁଗୁ ଟିକେ ନେଇକି ଆସିଛି ବୁଲେଇବାକୁ ସମୁଦ୍ର କୂଳ। ଗୁଗୁ ଖାଲି ଲୁଚୁଛି, ତା ଫଟୋ ଭଲ ଆସୁନି ବୋଲି। ଗୁଗୁ ଖାଲି ଲୁଚୁଛି। ସମୁଦ୍ର କୂଳରେ ବହୁତ ଗହଳି, ପ୍ରବଳ ଲୋକ। ଆଉ ଟିକେ ଜଲ୍ଦି ଆସିଲେ ଭଲ ହେଇଥାନ୍ତା। ଖରା ତମେ ସବୁ ଭୋଜି ଖାଇଲ, ଭୋଜି ଖାଇକି ଶୋଇଲ ଆଉ।
କିଏ ଶୋଇଲା ମ? ମୁଁ ଶୋଇନି। ମୁଁ ଶୋଇପଡ଼ିଲି, ମାମା କହିଲା ତ।
ଗୁଗୁ ଖାଲି ଲୁଚୁଛି।
ଆରେ, ଗୁଗୁ କୁଆଡ଼େ ଗଲା?
ଗୁଗୁ ଖାଲି ଲୁଚୁଛି।
ପାଣି ବୋତଲ।
ଭିଡ଼ିଓ କର, ଭିଡ଼ିଓ କର। ଆମେ ସମୁଦ୍ର କୂଳରେ ଏଇଠି ଗୋଟେ ଆମର ସାଧା ଗୁପଚୁପ୍ ମିଳୁଛି। ଆମେ ତ ପିଆଜ ରସୁଣ ଖାଇବୁନି, ଗୋଟି ଗୁଗୁ ବି ଖାଇବେନି। ଆମେ ଖୋଜି ଖୋଜି 2 କିଲୋମିଟର ବାଟ ଆସିକି ଏଇ ଭାଇଙ୍କ ପାଖରେ ପହଞ୍ଚିଲୁ। 5 ବର୍ଷ ତଳେ ଏଙ୍କ ପାଖକୁ ଆସିଥିଲି, ଖୋଜିବାକୁ ପଡ଼ିଲା ବହୁତ, ଲାଷ୍ଟକୁ ପାଇଲୁ ସାଧା ଗୁପଚୁପ୍, ବଢ଼ିଆ ଗୁପଚୁପ୍। ଗୋଟେ ଗୁପଚୁପ୍ କେମିତି ଲାଗିଲା? ହେଁ, ବଢ଼ିଆ ଲାଗିଲା ଟି? ତୋତେ କେମିତି ଲାଗିଲା?
ମତେ ବି ଭଲ ଲାଗିଲା।
ହେଁ, ତତେ ଭଲ ଲାଗିଲିନି ତାହେଲେ? ତୁ ମୁହଁ ଦେଖାଉନୁ।
ଭଲ ହେଇଛି, ଭଲ ହେଇଛି।
ହେଁ?
ବଢ଼ିଆ ଟେଷ୍ଟି।
ଭାଇ, କେତେ ଦିନ ହେଲା ବେପାର କଲଣି?
ମୁଁ 11 ବର୍ଷ ଏଠି ଠିଆ ହେଲାଣି।
ଆଗରୁ ତମ ଭାଇ କରୁଥିଲେ?
ହଁ, ବଡ଼ ଭାଇ କରିଥିଲେ। ବଡ଼ ଭାଇ ବି ଅଛନ୍ତି, କିନ୍ତୁ ଆସୁନାହାନ୍ତି ଏଇନେ।
ହଁ, ତା ସାଧା ଗୁପଚୁପ୍ ବହୁତ ବଢ଼ିଆ ଲାଗୁଛି। ଆଉ ଏଠୁ କେତେଟାରୁ କେତେଟା ଠିଆ ହେଉଛ?
ମୁଁ 4:30ରୁ ରାତି 9:30 ଭିତରେ।
ଏଇଟା କୋଉ ଏ ଆଡ୍ରେସଟା କ'ଣ?
କ୍ୟାମେଲିଆ ସାମ୍ନା।
ହେଁ? ଆମର ଯେତିକି ବିନା ପିଆଜ ରସୁଣ ଖାଇବା ଲୋକ ଟିକେ ମନେ ରଖିଥାନ୍ତୁ, ସମୁଦ୍ର କୂଳରେ ସାଧା ଗୁପଚୁପ୍ ଆପଣଙ୍କୁ କେଉଁଠି ମିଳିବନି। ଆପଣ ଏଇଟା କ'ଣ କାମେଲିଆ?
କ୍ୟାମେଲିଆ ସାମ୍ନା।
କାମେଲିଆ ସାମ୍ନା। ଆମର ଯେଉଁ ଅଛି ଏଇଟା ଯେଉଁ ସ୍ୱର୍ଗଦ୍ୱାରଠୁ ଆପଣ ପଳେଇ ଆସିବେ ଲାଇଟ୍ ହାଉସ୍ ଆଡ଼କୁ, ପଳେଇ ଆସିଲେ ବାଁ ପଟେ ଭାଇଙ୍କର ଷ୍ଟଲ୍, ସାଧା ଗୁପଚୁପ୍ ଭାରି ଟେଷ୍ଟି। ଆମେ ଖାଇଲୁ, ବର୍ତ୍ତମାନ ପ୍ୟାକିଂ ବି ନେଇକି ଯିବୁ ଘରକୁ। ଆମର ପାର୍ସଲ ବର୍ତ୍ତମାନ ପ୍ରିପେୟାର କରାହେଉଛି, ଘରକୁ ନେଇକି ଯିବୁ। ସବୁ ତ ସାଧା ଖିଆ ଲୋକ ନା, ବିନା ପିଆଜ ରସୁଣ ଗୁପଚୁପ୍ ଖାଇପାରୁନାହାନ୍ତି, ଆଉ ଯାହା ଘରେ ତିଆରି କରି ଖାଇଦେଉଛନ୍ତି। ଗୁପଚୁପ୍ କରିବାଟା ଭାରି କଷ୍ଟ, ଗୁପଚୁପ୍ କରିପାରୁନାହାନ୍ତି। ଗୁପଚୁପ୍ ଖାଇବାକୁ ହେଲେ ପୁଣି ସାଧା କେଉଁଠି ଖୋଜ, ନେଇକି ଯାଅ। ସବୁ ଗୁପଚୁପ୍ ତିଆରି କରି ଖାଇବା ଭାରି କଷ୍ଟ, ପୁଣି ସାଧା। ଆପଣମାନେ ଯେତିକି ସାଧା ଖିଆ ଲୋକ ସମସ୍ତେ ଆସିକି ସାଧା ଗୁପଚୁପ୍ ଟିକେ ଟେଷ୍ଟ କରନ୍ତୁ। ମୋତେ ତ ବହୁତ ଭଲ ଲାଗିଲା, ଆମ ପିଲାମାନଙ୍କୁ ବହୁତ ଭଲ ଲାଗିଲା। ଆପଣମାନେ ଟେଷ୍ଟ କରିକି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କେମିତି ଲାଗୁଛି ଗୁପଚୁପ୍। ଆମର ସମୁଦ୍ର ବୁଲା ହେଇଗଲା, ଗୁପଚୁପ୍ ଟିକେ ଖିଆ ହେଇଗଲା, ଆଉ ବେଶୀ କିଛି ନାହିଁ। ସନ୍ଧ୍ୟା ହେଇଗଲାଣି, ଗୋଟେ ଘରକୁ ପଳେଇବା ଟି, ଆମେ ଘରକୁ ଯାଉଛୁ ଭାରି। ଆଉ ଆପଣ ମୋ ଭିଡ଼ିଓଟା ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭଲରେ ଥାଆନ୍ତୁ, ଜୟ ଜଗନ୍ନାଥ।